Hello students, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର SA 1 exam ଦୃଷ୍ଟିରୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। କାହାର ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାନେ ତୁମର ଯେଉଁ ସାହିତ୍ୟ ରହିଛି, ସାହିତ୍ୟ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଦେଖିବା, ଲଙ୍ଗ ଟାଇପ୍ କୋଶ୍ଚିନ୍, ଯେଉଁଟାକି ତୁମର ବହୁତ ହି ଇମ୍ପୋର୍ଟାଣ୍ଟ ରହିବ SA 1 exam ପାଇଁ। ଠିକ୍ ଅଛି? SA 1 ଏକ୍ଜାମ୍ରେ ତୁମେ ଜାଣିଛ 30 ମାର୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ। ତାହେଲେ ସେଇ 30 ମାର୍କ କେମିତି କ'ଣ ଆସିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମମାନେ ପ୍ରିପେୟାର କରିବ, ଯେଉଁଟାକି ତୁମର ନିହାତି ଭାବେ ଏକ୍ଜାମ୍ରେ ଆସିବ, ସେଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ତୁମମାନଙ୍କୁ ଆଜି ପ୍ରୋଭାଇଡ଼ କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ତା ସାଥିରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଆଉ ଗୋଟିଏ କଥା ପିଲାଏ, ଆମର ଯେଉଁ ଏଠି ୱେବସାଇଟ୍ଟି ତୁମକୁ ଦେଖାଯାଉଛି, www.odiastudyroom.in, ଏଇ ୱେବସାଇଟ୍ରେ ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ଯାହା ବି ମୁଁ କୋଶ୍ଚିନ୍ ଗୁଡ଼ାକ ଏବେ ବର୍ତ୍ତମାନ କହିବି, ସବୁଗୁଡ଼ାକ ତୁମମାନଙ୍କୁ ଏଇଠି PDF ଆକାରରେ ଡାଉନଲୋଡ଼୍ କରିବା ପାଇଁ ମିଳିଯିବ ସନ୍ଧ୍ୟା ସୁଦ୍ଧା। ଠିକ୍ ଅଛି? ତାହେଲେ ଦେଖ, ଆମେ ଆଗକୁ ବଢ଼ିବା। ତ ପ୍ରଥମେ ଦେଖିବା ଆମେ ତୁମର ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ ତୁମର କ'ଣ ରହିଛି SA 1 ପାଇଁ। ତାହେଲେ ପଦ୍ୟ ବିଭାଗରୁ ଯଦି ଆମେ କହିବା, ତାହେଲେ ଚାରିଟା ପାଠ ରହିଛି। ଏଠି ଦେଖିପାରୁଛ ଚାରିଟା ପାଠ। FA 1ରେ ତୁମର ଥିଲା ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି। ସେଭଳିଆ FA 2ରେ ତୁମର ଥିଲା କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ। ଠିକ୍ ଅଛି? ତ ଏଇ ଚାରିଟା ଥିଲା ପଦ୍ୟ ବିଭାଗରୁ। ସେଭଳିଆ ଗଦ୍ୟ ବିଭାଗରୁ ତିନିଟା ପାଠ ଥିଲା। ଗୋଟେ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ ଜନ୍ମଭୂମି। ଇଏ ହେଉଛି ତୁମର FA 1ର ସିଲାବସ୍। FA 2ର ସିଲାବସ୍ରେ ଥିଲା ସଭ୍ୟତା ବିଜ୍ଞାନ। ବର୍ତ୍ତମାନ ତୁମର ଏଇ ଯେଉଁ ସାତଟା ପାଠରୁ ହିଁ ତୁମକୁ କୋଶ୍ଚିନ୍ସ ଆସିବ ଏକ୍ଜାମ୍ରେ, ନାଇଁ କି? ତାହେଲେ ତାର ପାଟର୍ନ ଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ବୁଝେଇ ଦେଇଥିଲି। ପାଟର୍ନ ଗୁଡ଼ାକ କ'ଣ ଥିଲା ଦେଖ ନା, ଆମେ ସବଜେକ୍ଟିଭ ପେପରକୁ ଧରିବା, ଯେଉଁଠି ତୁମର ତିନିଟା ପ୍ରଶ୍ନ ପଚରାଯିବ, ଠିକ୍ ଅଛି, ଆଉ 30 ମାର୍କର ରହିବ କୋଶ୍ଚିନ୍। ତାହେଲେ ପ୍ରଥମ ପ୍ରଶ୍ନରେ ଆସିବ କ'ଣ ନା ତୁମର ଯେଉଁ ଗଦ୍ୟ ବିଭାଗରୁ ବିକଳ୍ପ ପ୍ରଶ୍ନ ଆସିବ ଏବଂ ପଦ୍ୟ ବିଭାଗରୁ ମଧ୍ୟ ବିକଳ୍ପ ପ୍ରଶ୍ନ ଆସିବ, ଯେଉଁଟାକି 5 ମାର୍କ ଲେଖାଏଁ 10 ମାର୍କ ରହିବ। ମାନେ ପଦ୍ୟ ବିଭାଗରୁ ତୁମକୁ ଏଠି ଦୁଇଟା କୋଶ୍ଚିନ୍ ଆସିବ, ଦୁଇଟାରୁ ତୁମକୁ ଯେକୌଣସି ଗୋଟିଏ ଲେଖିବା ପାଇଁ ପଡ଼ିବ। ସେଭଳିଆ ପଦ୍ୟ ବିଭାଗରୁ ଦୁଇଟା କୋଶ୍ଚିନ୍ ଆସିବ, ଦୁଇଟାରୁ ଗୋଟିଏ ତୁମେ ଲେଖିବା ପାଇଁ ପଡ଼ିବ। ବୁଝିପାରୁଛି? ତାପରେ 2 ନମ୍ବର କୋଶ୍ଚିନ୍ରେ ତୁମକୁ କ'ଣ ପଚାରିବ ସିଏ ଦେଖ। 2 ନମ୍ବର ପ୍ରଶ୍ନରେ ତୁମର ସରଳାର୍ଥ ରହିବ ଗଦ୍ୟ ବିଭାଗରୁ, ଯେଉଁଟାକି ବିକଳ୍ପ ଆସିବ, ମାନେ ଦୁଇଟା ଗଦ୍ୟ ବିଭାଗରୁ ଦୁଇଟା ପ୍ରଶ୍ନ ଆସିବ, ଯେଉଁଥିରୁ ତୁମକୁ ଗୋଟେ ଲେଖିବା ପାଇଁ ପଡ଼ିବ ଆଉ ସିଏ 5 ମାର୍କର ରହିବ। ସେଭଳିଆ ସରଳାର୍ଥର ତୁମର ପଦ୍ୟ ବିଭାଗରୁ ମଧ୍ୟ ଦୁଇଟା ଆସିବ, ଦୁଇଟାରୁ ତୁମକୁ ଗୋଟେ ଲେଖିବା ପାଇଁ ପଡ଼ିବ। ଏବଂ 3 ନମ୍ବରରେ ତୁମର ରହିବ ରଚନା, ଯେଉଁଟାକି ତିନିଟା ରଚନା ପଚାରିବ, ସେ ଭିତରୁ ତୁମେ ଗୋଟିଏ ରଚନାକୁ ଲେଖିବ। ଠିକ୍ ଅଛି? ତ ଇଏ ତ ଗଲା ଆମର କ'ଣ ନା ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ କ'ଣ ରହିଛି, କେମିତି ଆସିବ, ତୁମେ ଜାଣିପାରିଲ। ତ ବର୍ତ୍ତମାନ ଆମେ ଟିକେ ଆଇଡ଼ିଆ ଲଗେଇବା ଆଉ କୋଶ୍ଚିନ୍ ଗୁଡ଼ାକୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ କେମିତି ପଢ଼ିବା ସେ ବିଷୟରେ ଦେଖିବା। ଠିକ୍ ଅଛି? କ'ଣ ତୁମେମାନେ ଆଇଡ଼ିଆ ଲଗେଇବ, କେମିତି ତାକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ତୁମେ ସର୍ଟିଲାଇଜ୍ କରିବ? ମାନେ ମୁଁ ତ ସବୁ ଚାପ୍ଟରରୁ କିଛି ନା କିଛି ଇମ୍ପୋର୍ଟାନ୍ସ ତୁମକୁ ଦେବି ଏଠି, ତ ସେଇ ଭିତରୁ ମଧ୍ୟ ତୁମେମାନେ କେମିତି ଆହୁରି କମ୍ କରିକି ପଢ଼ିପାରିବ, ସେ ଜିନିଷଟା ମୁଁ ଭିଡ଼ିଓର ଶେଷରେ ନିଶ୍ଚିତ ଭାବେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିନେବ। ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିବା ପଦ୍ୟ ବିଭାଗରୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହିଛି। ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ, ସେଥିରୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ କହି ରଖୁଛି, କେବେ ବି ଏଟାକୁ ଛାଡ଼ିକି ଯିବନି, ପଢ଼ିବା ନିଶ୍ଚିତ ଭାବେ ପଢ଼ି ନେଇଥିବ। ଠିକ୍ ଅଛି? ଏଇଟା ନିଶ୍ଚିତ ଭାବେ ତୁମର 80% ଚାନ୍ସେସ୍ ରହୁଛି ଯେ ଏଇ କୋଶ୍ଚିନ୍ ହିଁ ଆସିବ। ଠିକ୍ ଅଛି? ତାପରେ ଅଛି ଦେଖ, ଭୀମଙ୍କ ସିଂହନାଦ ରଡ଼ିରୁ ତୁମକୁ ଦୁଇଟା କୋଶ୍ଚିନ୍ ପଢ଼ିବା ପାଇଁ ପଡ଼ିବ। ଗୋଟେ ହେଉଛି କେଉଁ ପରିସ୍ଥିତିରେ ଭୀମଙ୍କ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଦ୍ୱିତୀୟଟି ହେଉଛି ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ବୁଝାପଡ଼ୁଛି? ଏଇ ଦୁଇଟା କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଏଇ ଚାପ୍ଟରର ରହୁଛି, ଭୀମଙ୍କ ସିଂହନାଦ ରଡ଼ି ଚାପ୍ଟରର। ଯଦି ଏଇ ଦୁଇଟା କୋଶ୍ଚିନ୍ ତୁମେ ପଢ଼ୁଛ, ତାହେଲେ ଏଇ ଚାପ୍ଟରରୁ ଯେକୌଣସି କୋଶ୍ଚିନ୍ ଆସୁନା କାହିଁକି, ତୁମେମାନେ ଏଇ ଦୁଇଟାକୁ ମିକ୍ସଅପ୍ କରିକି ମଧ୍ୟ ଲେଖିପାରିବ। ଠିକ୍ ଅଛି? ପରେ ମାନେ ଭିଡ଼ିଓ ଶେଷରେ ମୁଁ ତୁମମାନଙ୍କୁ କହିଦେବି ଯେ କେମିତି ତୁମକୁ କ'ଣ କେମିତି ଲେଖିବା ପାଇଁ ପଡ଼ିବ। ଯଦି ତୁମେ ସେଇ କୋଶ୍ଚିନ୍କୁ ପଢ଼ିନାହ, ସେଇ କୋଶ୍ଚିନ୍ ଆସିଯାଇଛି ଏକ୍ଜାମ୍ରେ, ତାହେଲେ ତାକୁ ମଧ୍ୟ କେମିତି ଆଟେଣ୍ଡ କରିବ, ସେ ବିଷୟରେ ମୁଁ ଭିଡ଼ିଓ ଶେଷରେ କହିବି। ତାପରେ ଆସିବା ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଏଠି ରହିଛି ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର, ଗୋଟେ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ଟି ରହିବ ତୁମର ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଏଇ ଦୁଇଟା ହିଁ କୋଶ୍ଚିନ୍ ଅଛି, ଏହାର ଆଉ କୌଣସି କୋଶ୍ଚିନ୍ ନାହିଁ। ଯାହା ବି ପଚାରୁ ଏଇ ଦୁଇଟା ଭିତରୁ ହିଁ ତୁମକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଦୁଇଟାକୁ ନିଶ୍ଚିତ ଭାବେ ଭଲସେ ପଢ଼ି ନେବ। ତାପରେ ଆସିବା ଚିଲିକାର ସାୟନ୍ତନ ଦୃଶ୍ୟରେ ତୁମର କୋଶ୍ଚିନ୍ କ'ଣ ରହିଛି ଦେଖ। ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ, କହି ରଖୁଛି ପୁଣି ଥରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି। ତାପରେ ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଏଇଟା ତୁମେ ପଢ଼ି ରଖିଥାଅ। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଆସିବାର 90% ଚାନ୍ସେସ୍ ରହୁଛି। ତା ସହିତ ତୁମେ ମାନେ ଯଦି ୟାକୁ ପଢ଼ି ନେବ, ତାହେଲେ ଏଇ ଚାପ୍ଟର ତୁମର କମ୍ପ୍ଲିଟ୍ ହେଇଗଲା ବୋଲି ଜାଣ। ନେକ୍ସଟ ଯିବା ଆମେ, ପଦ୍ୟ ବିଭାଗ ସରିଲା, ବର୍ତ୍ତମାନ ଆସ ଗଦ୍ୟ ବିଭାଗକୁ। ଗଦ୍ୟ ବିଭାଗରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ। ଗଦ୍ୟ ବିଭାଗରେ କହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କି ଫାର୍ଷ୍ଟ ଚାପ୍ଟର। ତାହେଲେ ସେଇଥିର କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଏଇଟାରେ ତୁମର ଟୋଟାଲ ପୁରା ଯେଉଁ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେଇ ଯେଉଁ ଫାର୍ଷ୍ଟ ଚାପ୍ଟରର ସବୁକିଛି ଏଥିରେ ତୁମକୁ ରହିଯିବ, ଠିକ୍ ଅଛି। ଯଦି ଏଇ ଗୋଟାକୁ ତୁମେ ପଢ଼ି ନେଉଛ, ତାହେଲେ ଯେଉଁ କୋଶ୍ଚିନ୍ ଆସୁନା କାହିଁକି, ତାଙ୍କର ସାହିତ୍ୟ କୃତି ଆସୁ, ଯାହା ବି କିଛି ଆସୁ, ତୁମେମାନେ ଲେଖି ନେଇ ପାରିବ, ଠିକ୍ ଅଛି। ତେଣୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ନିଶ୍ଚିତ ଭାବେ ପଢ଼ି ନେବ। ତାପରେ ଆସିବ ସେକେଣ୍ଡ ଚାପ୍ଟର ହେଉଛି ଜନ୍ମଭୂମି। ଜନ୍ମଭୂମିରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାର ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ପାଇଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ ଆଗରୁ ମଧ୍ୟ ଆସିଛି, ଏବେ ମଧ୍ୟ ଆସିବାର ଚାନ୍ସେସ୍ ଏହାର 90% ରହୁଛି। ତାପରେ ତୁମେମାନେ ତା ପାଇଁ ଟିକେ ପଢ଼ି ନେବ। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ବୁଝାଇ ଲେଖ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ତ କହିବିନି, ସରି, ଭେରି ଭେରି ଇମ୍ପୋର୍ଟାଣ୍ଟ କହିବିନି, କିନ୍ତୁ ଇମ୍ପୋର୍ଟାଣ୍ଟ ରହିଛି ଏଇ ଯେଉଁ ଚାପ୍ଟରର। ଇଏ ହେଉଛି ସେକେଣ୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ 3 ନମ୍ବରରେ ତୁମେ ପଢ଼ି ଦେଇପାରିବ, ମନୁଷ୍ୟକୁ ବହି ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଠିକ୍ ଅଛି, ଏ ତିନିଟା କୋଶ୍ଚିନ୍ ପଢ଼, ଏ ଚାପ୍ଟର ତୁମର କମ୍ପ୍ଲିଟ୍, ଜନ୍ମଭୂମି ଚାପ୍ଟର। ତାପରେ ଆସ ସାହିତ୍ୟ ଓ ବିଜ୍ଞାନକୁ। ଏଠି କ'ଣ ରହିଛି ଦେଖ, ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାପ୍ଟର ପାଇଁ ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଏଇ ଚାପ୍ଟରରୁ ପଢ଼ିନିଅ, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଭ୍ୟତା ଓ ବିଜ୍ଞାନ ଚାପ୍ଟରରୁ, ଠିକ୍ ଅଛି। ତାହେଲେ ଜାଣିଲ, ସବୁ ଚାପ୍ଟରରୁ ଆମେ କିଛି ନା କିଛି କୋଶ୍ଚିନ୍ସକୁ ଇମ୍ପୋର୍ଟାଣ୍ଟ ବାହାର କରିକି ଦେଖିନେଲେ। ଆମେ କିଛିଟା ଜିନିଷକୁ କମ୍ କରିଦେଲେ, ମାନେ ଆମେ ଯେତିକି ପଢ଼ିବାର ଥିଲା ତାର କିଛି ଜିନିଷ ଆମେ କମ୍ କରିନେଲେ। ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଯେ ୟାକୁ ଆହୁରି କେମିତି ଆମେ କମ୍ କରିବା। ଦେଖ, ତା ପାଇଁ ଗୋଟେ ଟ୍ରିକ୍ ତୁମକୁ ଲଗାଇବା ପାଇଁ ପଡ଼ିବ। ସେ ଟ୍ରିକ୍ କ'ଣ ଦେଖ, ଆମେ ଯିବା ଫାର୍ଷ୍ଟ ପେଜ୍କୁ, ସେଠି ମୁଁ ତୁମମାନଙ୍କୁ ବୁଝାଇଦେବି ଯେ ଏକ୍ଜାକ୍ଟଲି ସେ ଟ୍ରିକ୍ଟା କ'ଣ। ତାହେଲେ ଦେଖ, ସେ ଟ୍ରିକ୍ କ'ଣ ନା ଏଠି ତୁମକୁ ମୁଁ ଦେଇଛି ସିଲାବସ୍ ଯେ FA 1ର ଆଉ FA 2ର। ପଦ୍ୟ ବିଭାଗ କଥା ଯଦି କହିବା, FA 1ରେ କେତେଟା ଚାପ୍ଟର? ଦୁଇଟା ଚାପ୍ଟର। FA 2ର ଅଛି ଦୁଇଟା ଚାପ୍ଟର। ତ ଆମର କୋଶ୍ଚିନ୍ ଟୋଟାଲ ପଦ୍ୟ ବିଭାଗରୁ କେତେଟା ଆସିବ? ଦୁଇଟା ଆସିବ ନା ନାହିଁ? ତାହେଲେ ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଆସିବ ପଦ୍ୟ ବିଭାଗରୁ, ତାହେଲେ ନିଶ୍ଚିତ ଭାବେ ଏଇ ଦୁଇଟାରୁ ଗୋଟିଏ କୋଶ୍ଚିନ୍ ଆସିବ, ଏଇ ଦୁଇଟାରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ଏଇଟା ହେଉଛି ଅର୍ରେ ଆସିବ, ବୁଝା ପଡ଼ୁଛି ନା ନାହିଁ? ତାହେଲେ FA 1ରୁ ଗୋଟେ କୋଶ୍ଚିନ୍ ଆସିବ, FA 2ରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ, ଆଉ ଏ ଦୁଇଟା ଅର୍ରେ ଆସିବ। ମାନେ ତୁମେ ଚାହିଁଲେ ଏଇଟାରୁ ଲେଖିପାରିବ କିମ୍ବା ଏଇଟାକୁ ଲେଖିପାରିବ। ତାହେଲେ ଏଠି ଗୋଟେ ଜିନିଷ ମୁଣ୍ଡ ଲଗାଅ ଯେ ଯଦି ଏଇ ଦୁଇଟାରୁ ଗୋଟେ ଆସିବ, ଏ ଦୁଇଟାରୁ ଗୋଟେ ଆସିବ, ତାହେଲେ ଆମେ ଯେକୌଣସି FA 1ର ସିଲାବସ୍ରୁ ହେଉ କିମ୍ବା FA 2ର ସିଲାବସ୍ରୁ ହେଉ, ଆମକୁ ଯଦି ଏ ଦୁଇଟା ସହଜ ଲାଗିଲା ତାହେଲେ ଆମେ ଏ ଦୁଇଟାକୁ ପଢ଼ିବା, ଯଦି ଏ ଦୁଇଟା ସହଜ ଲାଗିଲା ଏ ଦୁଇଟାକୁ ପଢ଼ିବା। ମାନେ ମୁଁ କହୁନି ଯେ ଛାଡ଼ିଦିଅ ତୁମେ ଏ ଦୁଇଟାକୁ, ଏ ଦୁଇଟାକୁ ପଢ଼, କିନ୍ତୁ ତୁମକୁ ଯଦି ଯେଉଁଟା ଭଲ ଲାଗୁଛି, ଭଲସେ ଆସୁଛି, ଭଲସେ ତୁମେ ମନେ ରଖିପାରୁଛ, ତାହେଲେ ସେଇ ଦୁଇଟାକୁ ଟିକେ ଭଲରେ ପଢ଼ିନିଅ, ଠିକ୍ ଅଛି। ଯଦି ତୁମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆଉ ଚିଲିକାର ସାୟନ୍ତନ ଦୃଶ୍ୟକୁ ଭଲରେ ପଢ଼ି ନେବ, ତାହେଲେ ତୁମକୁ ଏଇଟାକୁ ଟିକେ ହାଲକା କରିକି ପଢ଼ିଲେ ମଧ୍ୟ ଚଳିବ। କାହିଁକିନା ଏଇଟାରୁ ଯେଉଁ କୋଶ୍ଚିନ୍ଟା ଆସିବ ସେଇଟାକୁ ତୁମେ ଆଟେଣ୍ଡ କରିଦେବ, ତାହେଲେ ଇଏ ଭ୍ୟାଲୁଲେସ୍ ହେଇଗଲା, ୟାକୁ ତୁମେ ଆଟେଣ୍ଡ କରିବା ଆବଶ୍ୟକ ନାହିଁ। ବୁଝିପାରୁଛ ତ? ତାହେଲେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦିଆଗଲା, ତୁମେ ଯଦି ଚାହିଁବ FA 2ର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଭଲସେ ପଢ଼ି ନେବ, ତାହେଲେ FA 1ର ତୁମକୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଦରକାର ପଡ଼ିବନି। ବୁଝିପାରିଲ? ସେଇଭଳିଆ ଭାବରେ ଗଦ୍ୟ ବିଭାଗରେ ମଧ୍ୟ ଲାଗୁ ହେବ। ଗଦ୍ୟ ବିଭାଗରେ କେତେଟା ଚାପ୍ଟର? ତିନିଟା ଚାପ୍ଟର। ଦୁଇଟା ଚାପ୍ଟର ଅଛି କେଉଁଠୁ? FA 1ରୁ। ଗୋଟେ ଚାପ୍ଟର ଅଛି FA 2ରୁ। ତାହେଲେ ତୁମେ ଯଦି ଚାହିଁବ ଏ ଯେଉଁ ସଭ୍ୟତା ବିଜ୍ଞାନର ଚାପ୍ଟରର ଯାହା ବି କିଛି ଇମ୍ପୋର୍ଟାଣ୍ଟ ମୁଁ ଦେଲି ବର୍ତ୍ତମାନ, ତାକୁ ପ୍ରାଞ୍ଜଳ ଭାବେ ପଢ଼ିନିଅ, ମାନେ କୌଣସି ଜାଗାରେ ବି ଛାଡ଼ନି, ସଭ୍ୟତା ବିଜ୍ଞାନକୁ ଏକ୍ଜାକ୍ଟଲି ପଢ଼ିନିଅ ସବୁକିଛି, ତାହେଲେ ତୁମକୁ ଇଜି ହେଇଯିବ। କ'ଣ ନା ଏଇ ଦୁଇଟା ତୁମେ ଟିକେ ଓମିଟ୍ କରିପାରିବ, ମାନେ ନ ପଢ଼ିଲେ ବି ଚଳିବ, ଠିକ୍ ଅଛି। କିନ୍ତୁ ମୁଁ କହୁନି ଯେ ପଢ଼ନି, ପଢ଼ିବ ଆଉ ନିଶ୍ଚିତ ଭାବେ ପଢ଼ିବ। ତ ଏ ଭିତରୁ ଗୋଟେ କୋଶ୍ଚିନ୍ ଆସିବ, ଏ ଭିତରୁ ଗୋଟେ କୋଶ୍ଚିନ୍ ଆସିବ, ତାହେଲେ ଯେକୌଣସି ଗୋଟେ କୋଶ୍ଚିନ୍କୁ ତୁମେ ଲେଖିବ। ତାହେଲେ ତୁମେ ଯଦି ସଭ୍ୟତା ବିଜ୍ଞାନକୁ ଭଲସେ ପଢ଼ିଛ, ଏ ଦୁଇଟାକୁ ନ ପଢ଼ିଲେ ବି ଏଇ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ଏହା ମାନେ ନୁହଁ ଯେ କୌଣସି ଜିନିଷକୁ ଛାଡ଼ିଦେବ। ଦେଖ, ସଭ୍ୟତା ବିଜ୍ଞାନକୁ ଯଦି ପଢ଼ିବ, ଭଲସେ ପଢ଼, ତାର ପ୍ରତ୍ୟେକ କୋଶ୍ଚିନ୍କୁ ପଢ଼ିନିଅ, ଯେମିତିକି ଯଦି ଅନ୍ୟ କୋଶ୍ଚିନ୍ ତୁମେ, କାହିଁକିନା ଏଇଟାକୁ ଟିକେ ହାଲକା କରିଦେଇଥିବ, ମାନେ ୟା ଏଇଟାକୁ ତୁମର ସବୁକିଛି ଆସିବାର ଅଛି, 100% ତୁମେ ୟାର ଆସିଲେ ହିଁ ୟାକୁ ତୁମେ ଛାଡ଼ିଦେଲେ ଚଳିବ, ବୁଝାପଡ଼ୁଛି? ତାହେଲେ ଏଇଭଳିଆ ଟ୍ରିକ୍ ଲଗେଇକି ତୁମେ ଆଉ ଟିକେ କ'ଣ କରିପାରିବ ନା, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଲି ତାକୁ ଆଉ ଟିକେ ସଂକୋଚନ କରିପାରିବ, ପଢ଼ା ଆଉ ଟିକେ ତୁମମାନଙ୍କ ପାଇଁ ହାଲକା ହେଇଯିବ, ବୁଝିହେଲା? ତ ଇଏ ଥିଲା ଆମର ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତୁମମାନଙ୍କୁ ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି। ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in website ତୁମେ ଏଠି ଦେଖିପାରୁଛ। ୟାକୁ ତୁମେ ଯଦି ଯାଇକି ଗୁଗଲରେ ସର୍ଚ୍ଚ କରିବ, ଆମର ୱେବସାଇଟ୍ ଆସିବ। ତ ସେଇଠି ମୁଁ ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେବି ଲିଙ୍କ୍, ତୁମେମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବ। ତ ଯେଉଁମାନେ ବି ଏବେ ଯାଏଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିଯାଅ, ଠିକ୍ ଅଛି? ତାହେଲେ ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ୟାର ସରଳାର୍ଥ ଆଉ ଯେଉଁ ରଚନା କେତେ ଗୁଡ଼ିଏ ରହିଛି ଇମ୍ପୋର୍ଟାଣ୍ଟ, ତାକୁ ଆଲୋଚନା କରିବା। ସେତେବେଳେ ଯାଏଁ ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଡାଇରେକ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି, ଧନ୍ୟବାଦ।